ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିତୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲ୍କୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଗୋଟେ ହାଇଲି ରିକ୍ୱେଷ୍ଟେଡ଼ ଭିଡ଼ିଓ। ମୋତେ ବହୁ ଜଣ ରିକ୍ୱେଷ୍ଟ କରିଥିଲେ, ବହୁ ଜଣ ନାହିଁ, ଏମିତି କେତେ ଜଣ ରିକ୍ୱେଷ୍ଟ କରିଥିଲେ କି ଦିଦି, ବାଥରୁମ୍ କେମିତି ଅର୍ଗାନାଇଜ୍ କରନ୍ତି, ଟିକେ କେତେଟା ଭିଡ଼ିଓ ବନାନ୍ତୁ। ତ ମୁଁ ମୋ ବାଥରୁମ୍ ବହୁତ ସ୍ମଲ୍ ବାଥରୁମ୍ ଏଇଠି, କାରଣ 1 BHK bathroom, ତ ସେଥିପାଇଁ ବହୁତ ସ୍ମଲ୍ ଅଛି। ତ ବେଶୀ କିଛି ସେଲ୍ଫ ବି ନାହିଁ। ତ ମୁଁ ଯେ ମୋର କମ୍ ସେଲ୍ଫରେ ମୁଁ କେମିତି ମୋର ସବୁ ଜିନିଷ, ମେକଅପ୍ ଜିନିଷ, ମୋର ପରଫ୍ୟୁମ୍ କେମିତି ସବୁ ଜିନିଷ ଅର୍ଗାନାଇଜ୍ କରିକି ରଖିଛି, ମୁଁ ଆଜିର ଭିଡ଼ିଓରେ ଆପଣମାନଙ୍କୁ ଦେଖାଇବା ପାଇଁ ଯାଉଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି ମୋ ବାଥରୁମ୍କୁ ମୁଁ କେମିତି ଅର୍ଗାନାଇଜ୍ କରିଛି। ତ ଫର୍ଷ୍ଟ ଖୋଲିଲା ବେଳେ ମୁଁ ଯେବେ ବି ମୋର କେଉଁ ଗେଷ୍ଟ ଆସିବାର ଥାନ୍ତି, ତ ମୁଁ କ'ଣ କରିଥାଏ, କ୍ୟାଣ୍ଡେଲରେ ଟିକେ ବାଥରୁମ୍କୁ ବହୁତ ଭଲସେ ସଜେଇ ଦେଇଥାଏ, ତାକି ସେମାନେ ଯେତେବେଳେ ବାଥରୁମ୍ ଖୋଲିବେ, କାରଣ ଯେତେବେଳେ ବି କିଏ ଗେଷ୍ଟ ଆସନ୍ତି ସେମାନେ ବାଥରୁମ୍ ୟୁଜ୍ କରନ୍ତି, ରାଇଟ୍? ତ ସେମାନେ ଯେମିତି ତାଙ୍କୁ ଟିକେ ହାପି ଫିଲ୍ ହଉ ଦେଖିକି, ତ ସେଥିପାଇଁ ମୁଁ ଟିକେ କ୍ୟାଣ୍ଡେଲ୍ ଫ୍ୟାଣ୍ଡେଲ୍ ଭଲସେ ସଜେଇକି ରଖିଥାଏ। ସବୁଦିନ କ୍ୟାଣ୍ଡେଲ୍ ଲଗେଇ ନଥାଏ, ଖାଲି ଗେଷ୍ଟ ମାନେ ଆସିଲା ଟାଇମ୍ରେ ହିଁ ମାନେ କ୍ୟାଣ୍ଡେଲ୍କୁ ମୁଁ ୟୁଜ୍ କରିଥାଏ, ଆଉ ସେଣ୍ଟେଡ଼ କ୍ୟାଣ୍ଡେଲ୍ ଥାଏ ସେଗୁଡ଼ାକ। ତ ମୁଁ ଦେଖନ୍ତୁ କେମିତି କ୍ୟାଣ୍ଡେଲ୍କୁ ସଜେଇକି ରଖିଛି। ତ ଚାଲନ୍ତୁ ଆଉ କେମିତି ଜିନିଷକୁ ମୁଁ ଅର୍ଗାନାଇଜ୍ କରିକି ରଖିଛି। ବହୁତ ଛୋଟିଆ ବାଥରୁମ୍ଟା, ତ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏଇଠି ମୋର ଦୁଇଟା ଖଣ୍ଡେ କ୍ୟାବିନେଟ୍ ଅଛି, ଆଉ ଗୋଟେ ସିଙ୍କ ତଳେ ଯେଉଁଟା ସ୍ପେସ୍ ଅଛି ସେଇଥିରେ ମୁଁ କିଛି ରଖିନି, ମୁଁ ଆପଣମାନଙ୍କୁ ଦେଖେଇବି। ମୁଁ ଆପଣମାନଙ୍କୁ ଫାର୍ଷ୍ଟ କ୍ୟାବିନେଟ୍ ଦେଖେଇ ଦେଉଛି। ତ ଏଇ କ୍ୟାବିନେଟ୍ରେ ଆପଣମାନେ ଦେଖିପାରୁଥିବେ ମୁଁ ମୋର ସବୁ ମେକଅପ୍ ଜିନିଷକୁ ଅର୍ଗାନାଇଜ୍ କରିକି ରଖିଛି, ଯେଉଁଗୁଡ଼ାକ ମୁଁ ଡେଲି ବେସିସ୍ ୟୁଜ୍ କରେ ଆଉ କୁଆଡ଼େ ଗଲା ଆସିଲା ବେଳକୁ ବି ଯେଉଁଗୁଡ଼ାକ ୟୁଜ୍ କରେ ସେଇଗୁଡ଼ାକ। ତ ଏଇଟା ଆପଣମାନେ ଦେଖିପାରୁଥିବେ, ଫାର୍ଷ୍ଟ ଏଇଠୁ ଆପଣମାନଙ୍କୁ ଦେଖେଇକି ଯାଉଛି। ଏଇଟା ଆପଣମାନେ ଦେଖିପାରୁଥିବେ ମୋର ଗୋଟେ ଇୟରିଙ୍ଗସ୍ ଅର୍ଗାନାଇଜର୍। ମୁଁ ଗୋଟେ ଛୋଟ ଇୟରିଙ୍ଗସ୍ ଅର୍ଗାନାଇଜର୍ଟେ ଆପଣମାନେ ଦେଖିପାରୁଥିବେ। ଆ ଭିତରେ ମୁଁ ସବୁ ଇୟରିଙ୍ଗସ୍କୁ ଅର୍ଗାନାଇଜ୍ କରିକି ରଖିଛି। ଦେଖନ୍ତୁ, ଇୟରିଙ୍ଗସ୍ କଲେକ୍ସନ୍ ମୋ ପାଖରେ ବେଶୀ କିଛି ନାହିଁ, ବାସ୍ ଏତିକି ଯେତିକି ଅଛି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଜଷ୍ଟ ଟିକେ ଟିକେ ଅଳ୍ପ ଅଳ୍ପ ହିଁ ମୁଁ ରଖିଛି, ବେଶୀ ରଖିନି ଇୟରିଙ୍ଗସ୍। ତ ଏଇଗୁଡ଼ାକ କିଛିଟା ଇୟରିଙ୍ଗସ୍ ମୁଁ ଆ ଭିତରେ ବି ରଖିଛି, ଆଉ କିଛିଟା ଇୟରିଙ୍ଗସ୍ ଏଇଠି ବି ଅଛି, କେତେଟା ଏଥନିକ୍ ୱେର୍ ଇୟରିଙ୍ଗସ୍ ଗୁଡ଼ାକ ଏଇଠି ଅଛି। ବାକି ଏଇଟା ଦେଖନ୍ତୁ ଆପଣ, ଏଇଟା ବି କେଉଁ ଶାଢ଼ୀ ଫାଢ଼ୀ ଏଥନିକ୍ ୱେର୍ର ଇୟରିଙ୍ଗସ୍ ଗୁଡ଼ାକ। ଏଇଗୁଡ଼ାକ ମୁଁ ଏମିତି ପ୍ୟାକେଟ୍ କରିକି ରଖିଛି ତାକି ଏଗୁଡ଼ାକ ବ୍ଲାକ୍ ନ ହଉ କହିକି। ଏଇଗୁଡ଼ାକ ମୁଁ କୁଆଡ଼େ ଗଲେ ଆସିଲେ ଯେଉଁ ଇୟରିଙ୍ଗସ୍ ଗୁଡ଼ାକ ସେଇଗୁଡ଼ାକ ମୁଁ ଏଇ, ଆଉ ଡେଲି ୟୁଜ୍ ପାଇଁ ଇୟରିଙ୍ଗସ୍ ମୁଁ ଦେଖାଉଛି ଆପଣମାନଙ୍କୁ। ମୋର ଏତେ ଛୋଟ ଜାଗା ଦେଖନ୍ତୁ, ମୁଁ ଅର୍ଗାନାଇଜ୍ କରିକି ରଖିଲେ ବି ବାଜି ବୁଜା ହେଇକି ପଡ଼ୁଛି ସବୁ ଜାଗା। ତ ଏଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ଦେଖନ୍ତୁ, ଏଇ ଇୟରିଙ୍ଗ ଷ୍ଟାଣ୍ଡଟା ଆପଣ ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି, ରାଇଟ୍? କମେଣ୍ଟ କରିକି ଜଣେଇବେ। ଏଇଗୁଡ଼ାକ ମୁଁ ମୋର ଡେଲି ୟୁଜ୍ ଯେଉଁ ଇୟରିଙ୍ଗସ୍ ଗୁଡ଼ାକ ମୁଁ ଏଇଠି ସେଇଗୁଡ଼ାକ ରଖିଛି, ତାକି ସାଙ୍ଗେ ସାଙ୍ଗେ ୟୁଜ୍ କରିବି ଆଉ କାଢ଼ିକି ପୁଣି ସେଇଠି ରଖିପାରିବି କହିକି ଲଗେଇ ପାରିବି ସେଇଥିରେ ସେ। ଆଉ ଏଇଟା ଗୋଟେ ଛୋଟ ଦେଖନ୍ତୁ ଆପଣ ଲିପଷ୍ଟିକ୍ ଅର୍ଗାନାଇଜର୍ଟା, ବେଶୀ ବଡ଼ ଲିପଷ୍ଟିକ୍ ଅର୍ଗାନାଇଜର୍ ବି ନାହିଁ, ଛୋଟଟା ହିଁ, ଯେଉଁଟାକି ମୋର ସବୁ ଲିପଷ୍ଟିକ୍ ଏଇଥିରେ ମୁଁ ରଖିଛି। ଆଉ ନେଲ୍ କଟର୍ ବି ରଖିଦେଇଛି ସାଇଡ଼୍ରେ, ସିନ୍ଦୁର ରଖିଛି। ମୁଁ ଲିପଷ୍ଟିକ୍ ବେଶୀ ନାହିଁ, ଅଳ୍ପ ଅଛି, ଯେତିକି ଅଛି ମୋର ଏଇ ଅର୍ଗାନାଇଜର୍ରେ ହେଇଗଲା। ତ ସେଥିପାଇଁ ଛୋଟିଆଟେ ହିଁ ଆଣିଥିଲି ଲିପଷ୍ଟିକ୍ ଅର୍ଗାନାଇଜର୍। ଆଉ ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଥିରେ ମୁଁ ମୋର ରଖିଛି ସବୁ I makeup, ଯେତିକି ମୋର କାଜଲ ହଉ, I palette ହଉ, ମୋର ଯେତିକି ବି ସାରା I pencil ମୁଁ ସବୁ ରଖିଛି, ସେଇଗୁଡ଼ାକ ସବୁ ମୁଁ ଏଇଠି ରଖିଛି। ଆଉ ଏଇଟା ଆପଣମାନେ ଦେଖିପାରୁଥିବେ, ଏଇଠି ମୋର ସବୁ ନେଲ୍ ପଲିସ୍ର କଲେକ୍ସନ୍ ଅଛି, ଯେଉଁଟାକି ମୁଁ ବହୁତ ସାରା ନେଲ୍ ପଲିସ୍ ଥିଲା ଯେଉଁଗୁଡ଼ାକ ମୁଁ ୟୁଜ୍ କରୁନଥିଲି, ଫିଙ୍ଗି ଦେଇଛି, ଆଉ ବାସ୍ ସେତିକି ହିଁ ନେଲ୍ ପଲିସ୍ କଲେକ୍ସନ୍ ରଖିଛି। ଆଉ ଏଇଟା ବଡ଼ I ପାଲେଟ୍ଟା କେଉଁଠି ଜାଗା ନଥିଲା ବୋଲି ହିଁ ଏଇଠି ରଖିଦେଇଛି ଏଇଟା। ଆଉ ଏଇଟା ଦେଖନ୍ତୁ, ଏଇଥିରେ ମୁଁ ମୋର ସବୁ ମେକଅପ୍ ବ୍ରସ୍ ଗୁଡ଼ାକ ସବୁ ରଖିଛି, ଆଉ ଦୁଇଟା ଖଣ୍ଡେ ବ୍ଲେଣ୍ଡିଂ ବ୍ରସ୍ ଅଛି, ଆଉ ସିଜର୍ ଗୋଟେ ରଖିଛି ଏଇଠି। ଆଉ ଏଇଠି ଆପଣମାନେ ଦେଖିପାରୁଥିବେ ମୁଁ ସବୁ ମୋର ଫେସ୍ ପ୍ରଡ଼କ୍ଟ ରଖିଛି। ଗୋଟେ ହେଉଛି ମ୍ୟାକ୍ର ଫାଉଣ୍ଡେସନ୍ ରଖିଛି, ସରି, ପାଉଡ଼ର ରଖିଛି। ଏଇଟା ଗୋଟେ ଲୁଜ୍ ପାଉଡ଼ର ଅଛି, ଏଇଟା ଗୋଟେ କଣ୍ଟୋର ପାଉଡ଼ର ରଖିଛି ତା ତଳେ, ଏଇଟା ନାଇଟ୍ କ୍ରିମ୍, ଏଇଟା ଡେ କ୍ରିମ୍, ଏଇଟା ସେଟିଂ ସ୍ପ୍ରେ ରଖିଛି ମ୍ୟାକ୍ର, ଆଉ ଏଇଟା ହେଉଛି ୱେଟ୍ ଆଣ୍ଡ ୱାଇଲ୍ଡର ସେଟିଂ ସ୍ପ୍ରେ। ଆଉ ଏଇଟା ହେଉଛି ମୋର ଫାଉଣ୍ଡେସନ୍ ରେଭଲନ୍ର, ଏଇଟା ହେଉଛି NYXର ମୋର ଯେଉଁ କ'ଣ ସେଇଟା ପ୍ରାଇମର୍, ଏଇଟା ବି NYXର ଗୋଟେ ପ୍ରାଇମର୍, ଆଉ ଏଇଟା NYXର ଗୋଟେ ଫାଉଣ୍ଡେସନ୍, ଏମିତି ସବୁ ଏଇ ଜାଗାରେ ସବୁ ଏଇସବୁ ଜିନିଷ ରଖିଛି। ଆଉ ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଠି ମୋର ସବୁ ହ୍ୟାଣ୍ଡ ପ୍ରଡ଼କ୍ଟ ଗୁଡ଼ାକ ଅଛି, ମାନେ hand sanitizer, moisturizer, sunscreen lotion, powder, aloe vera gel, makeup remover। ଏଇଠି ସବୁ ମୁଁ ଏଇସବୁ ଜିନିଷ ରଖିଛି ମୋର ଏଇ କ୍ୟାବିନେଟ୍ରେ। ଏବେ ଯିବା ଆମମାନେ ସେକେଣ୍ଡ କ୍ୟାବିନେଟ୍କୁ। ତ ଫ୍ରେଣ୍ଡ, ସେକେଣ୍ଡ କ୍ୟାବିନେଟ୍ରେ ମୁଁ ମୋର ସବୁ ଚୁଡ଼ି ଫୁଡ଼ି ସବୁ ରଖିଛି। ତ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ତ ଏଇଟା ଆପଣମାନେ ଦେଖିପାରୁଥିବେ, ଏଇଠି ମୁଁ ଦେଖନ୍ତୁ, ଏଇଟା ଗୋଟେ ଚୁଡ଼ି ବକ୍ସ ମୋର, ଆଉ ଏଇଟା ବି ଗୋଟେ ଚୁଡ଼ି ବକ୍ସ ମୋର, ଯେଉଁଥିରେ କି ଏ ସବୁ ପାଣି ଚୁଡ଼ି ସବୁ ଏମିତି ସବୁ ଚୁଡ଼ି ଗୁଡ଼ାକ ଅଛି। ଆଉ ମୋର ଏଇଥିରେ ଏଇ ଚୁଡ଼ି ଗୁଡ଼ାକରେ ଏଇଥିରେ ଏଇ ବକ୍ସ ଗୋଟେ ମୁଁ କରିଦେଇଛି, ଯେଉଁଥିରେ କି ମୋର ଯେଉଁ ଚୁଡ଼ି ଗୁଡ଼ା ଭାଙ୍ଗିଯାଏ ମୁଁ ସେଗୁଡ଼ା ଏଇଠି ରଖିଥାଏ। ଇଣ୍ଡିଆ ଗଲେ ଏଗୁଡ଼ାକ ମୁଁ ପାଣିରେ ଭସେଇକି ଆସିବି, ତ ସେଇଥିପାଇଁ ଏଇଠି ହିଁ ରଖିଥାଏ, ଇଣ୍ଡିଆ ଗଲାବେଳେ ନେଇଯାଏ। ଆଉ ଫ୍ରେଣ୍ଡସ୍, ଆପଣମାନେ ଏଇଟା ମୁଁ ଗୋଟେ ନେଲ୍ର ଆଣିଥିଲି, ଫେକ୍ ନେଲ୍ ମଝିରେ ୟୁଜ୍ କରିବା ପାଇଁ, କିନ୍ତୁ ବାହାରି ଯାଏ ବୋଲି ଏତେ ୟୁଜ୍ କରେନି ମୁଁ ଏଇଟା, କିନ୍ତୁ ଅଛି ସେଇଟା। ଏଇଟା ଗୋଟେ ଏମିତି ସେଟ୍ ଅଛି। ତ ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି। ଆଉ ମୁଁ କ'ଣ ରଖିଛି, ଏଇଟା ମୋ ବାହାଘରର ଚୁଡ଼ା ଏଇଟା ରଖିଛି। ଆଉ ଏଇଠି ବି ବହୁତ ସାରା କାଚ ଚୁଡ଼ି ଅଛି, ଆପଣମାନେ ଦେଖିପାରୁଥିବେ। ଏମିତି ସବୁ ଏତିକି ଚୁଡ଼ି କଲେକ୍ସନ୍ ମୋ ପାଖରେ ଅଛି। ବେଶୀ କିଛି ଚୁଡ଼ି ସବୁ ଗାଁରେ ହିଁ ଛାଡ଼ିକି ଆସିଛି ମୁଁ, ମାନେ ଏଠିକୁ ଏତେ ଚୁଡ଼ି ଆଣିନି। ଆଉ ଏଇଠି ଆପଣମାନେ ଦେଖିପାରୁଥିବେ ମୋର ସବୁ ହେୟାର ପ୍ରଡ଼କ୍ଟ ଯେତିକି କ୍ଲିପ୍ ଫ୍ଲିପ୍ ଆରମ୍ଭ କରିକି କଲର୍ ପାଇଁ, କର୍ଲ ପାଇଁ ଯେଉଁଗୁଡ଼ାକ ସେଇଗୁଡ଼ାକ ସବୁ ଏଇଠି ସବୁ ହେୟାର ପ୍ରଡ଼କ୍ଟ ମୋର ଅଛି। ଆଉ ଏଇଠି ତ ଏଇଗୁଡ଼ାକ ମୁଁ ଆଣିଥିଲି ସେ ଇୟରିଙ୍ଗସ୍ ରଖିବା ପାଇଁ। ଆଉ ଏଇଗୁଡ଼ାକ ଦେଖନ୍ତୁ, ରେଜର୍ ପୁରା ମୁଁ ଏମିତି ସେଟ୍ ଆଣିଦିଏ, ତ ରେଜର୍ ଗୁଡ଼ାକ ଏଇ ସାଇଡ଼୍ରେ ରଖିଦେଇଛି। ଆଉ ଏପଟ ସାଇଡ଼୍ରେ ଆଙ୍କର ସବୁ ଟ୍ରିମର୍ ଏଇସବୁ ଜିନିଷ ଅଛି। ବସ୍ ଏତିକି ହିଁ ରଖିଛି ମୁଁ ଏଇ ଦୁଇଟା କ୍ୟାବିନେଟ୍ରେ। ଆଉ ଏପଟ ସାଇଡ଼୍ କ୍ୟାବିନେଟ୍ ମାନେ ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ, ମୁଁ ଏଇସବୁ ଜିନିଷ ରଖିଛି। ଏଇଗୁଡ଼ାକ ସବୁ ମୋର ଯେତିକି ହ୍ୟାଣ୍ଡ ୱାଶ୍ ହେଲା, ମୋର ଡିଟର୍ଜେଣ୍ଟ ହେଲା, ସଫ୍ଟନର୍ ହେଲା, ସେଇ ସବୁ ଜିନିଷ ଏଇଠି ଅଛି। ଆଉ ଗୋଟେ ଏକ୍ସଟ୍ରା ମଗ୍ ଫଗ୍ ରଖିଛି ମୁଁ ଏମିତି। ଆଉ ଏଇଟା ହେଉଛି ଯେତେବେଳେ ଓଦା ଫୋଦା ହେଇଯାଏ ସେଥିପାଇଁ ଏଇଟା ଗୋଟେ କିଚେନ୍ ଟାୱାଲ୍ ବି ମୁଁ ଗୋଟେ ଏଇଠି ରଖିଦେଇଛି। ବାସ୍ ଏତିକି ହିଁ ମୋର ଏମିତି ତିନିଟା କ୍ୟାବିନେଟ୍ରେ ମୁଁ ଏମିତି ସଜେଇକି ରଖିଛି। ତ ଏବେ ଚାଲନ୍ତୁ, ମୁଁ ପରଫ୍ୟୁମ୍ ଯେଉଁ ରଖିଛି ମୁଁ ଆପଣମାନଙ୍କୁ ଦେଖାଉଛି। ଫ୍ରେଣ୍ଡସ୍, ଏଇଠି ମୋର ମିରର୍ ଅଛି ଏଇଠି ଦୁଇଟା। ତ ଏଇ ମିରର୍ରେ ବି ଏମିତି ଭିତରେ ଏମିତି କବର୍ଡ଼ ଟାଇପ୍ର ଅଛି, ଯେଉଁଥିରେ କି ସେଲ୍ଫ ଗୁଡ଼ାକରେ ମୁଁ ମୋର ସବୁ ପରଫ୍ୟୁମ୍ କଲେକ୍ସନ୍ ରଖିଛି, ଆଉ ମୋର ବଡି ଲୋସନ୍ ରଖିଛି, ମୋର ଯେଉଁ ସେରମ୍ ରଖିଛି, ଅଏଲ୍ ରଖିଛି, ହେୟାର ଅଏଲ୍, ମୋର ଫେସ୍ ୱାଶ୍ ଯେଉଁଗୁଡ଼ାକ ୟୁଜ୍ କରିନି, ଯେଉଁ ମୁଁ ଏମିତି ବହୁତ ଏକ୍ସଟ୍ରା କିଣିକି ରଖିଦେଇଥାଏ, ମାନେ ଏମିତି ଲାଗେ କି ସରିଯିବ, ତ ସେଇ ହିସାବରେ ମୁଁ ଆଗରୁ କିଣି ଦେଇଥାଏ। ତ ମୁଁ ମୋର ପରଫ୍ୟୁମ୍ କଲେକ୍ସନ୍ ବହୁତ ଜଣ ମୋତେ କହିଥିଲେ, ମୁଁ ତାଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା ଗୋଟେ ମୋର ଫ୍ୟାନ୍ସି ଗର୍ଲ କହିକି, ଏଇଟା ବି ବହୁତ ଭଲ ସେଣ୍ଟ ହୁଏ, ଏଇଟା ଗୋଟେ ରଖିଛି। ଆଉ ଗୋଟେ ଏଇଟା ଅରମାନିର ଗୋଟେ ପରଫ୍ୟୁମ୍। ଆଉ ଏଇଟା ହେଉଛି ଗୁଚିର। ଏଇଟା ଗୁଚିର ତ ଭଲ ସେଣ୍ଟ ଥାଏ, ଆପଣମାନେ ଜାଣିଛନ୍ତି। ଅରମାନିଟା ବି ବହୁତ ଭଲ ସେଣ୍ଟ କରେ। ଏଇଟା ଏତେ ଭଲ, ମାନେ ଏଇଟା ଟିକେ କମ୍ ଦାମର, କିନ୍ତୁ ଏଇଟା ବି ମୋତେ ବହୁତ ଭଲ ସେଣ୍ଟ ଆସେ। ଏଇଟା ହେଉଛି କିନେଥ୍ କୋଲ୍ କହିକି ଗୋଟେ। ଆଉ ଗୋଟେ ମୋ ପାଖରେ ଅଛି, ସେଇଟା ପିଟବୁଲର। ତ ଏତିକି ହିଁ ପରଫ୍ୟୁମ୍ କଲେକ୍ସନ୍ ମୋ ପାଖରେ ଅଛି, ଆଉ ବେଶୀ କିଛି ନାହିଁ। ଖାଲି ଡିଓ ବହୁତ ସାରା ଥିଲା, ସରିଗଲାଣି। ତ ଏଇଟା ଲାଷ୍ଟରେ ଗୋଟେ ହିଁ ଅଛି, ଏନଗେଜଟା, ଯେଉଁଟା ସିଏ ୟୁଜ୍ କରନ୍ତି। ମୁଁ ଡିଓ ଫିଓ ଏତେ ୟୁଜ୍ କରେନି। ଆଉ ବାକି ଏଇଠି ମୋର ଆପଣ ଦେଖିପାରୁଥିବେ ମୋର ଫେସ୍ ପ୍ୟାକ୍ ଅଛି। ଏଇଟା ଗୋଟେ ଚାରକୋଲର ଫେସ୍ ପ୍ୟାକ୍, ଆଉ ଗୋଟେ, ସରି, ଏଇଟା ହେଉଛି ଚାରକୋଲର ଫେସ୍ ପ୍ୟାକ୍, ଏଇଟା ହେଉଛି ରାଇସ୍ର ଫେସ୍ ପ୍ୟାକ୍। ତ ଏଇ ଦୁଇଟା ଫେସ୍ ପ୍ୟାକ୍ ଅଛି ବଡି ସପ୍ର। ଆଉ ବାକି ମୋର ସାବୁନ ଗୁଡ଼ାକ ମୁଁ ବଡି ସପ୍ର ଯେଉଁ ସବୁ ଆଣେ, ସାବୁନ ଗୁଡ଼ାକ ବି ମୁଁ ଏଇଠି ସବୁ ରଖିଛି। ଯେଉଁଗୁଡ଼ାକ ଏକ୍ସଟ୍ରା ଆଣି ଦେଇଥାଏ ସାବୁନ, ତ ସେଇଗୁଡ଼ାକ ଯେଉଁଗୁଡ଼ାକ ୟୁଜ୍ ହେଇନଥାଏ ସେଇଗୁଡ଼ାକ ମୁଁ ଏଇଠି ରଖିଛି। ଆଉ ତଳ ସେକ୍ସନ୍ ଆପଣମାନେ ଦେଖିପାରୁଥିବେ, ମୁଁ ପାନିଆ ଫାନିଆ ମୋର ରଖିଛି। ଆଉ ବାସ୍ ବଡି ଲୋସନ୍ ଗୋଟେ ହିଁ ଅଛି, ତ ସେତିକି ହିଁ ଏଇ ସେକ୍ସନ୍ରେ ମୁଁ ରଖିଛି ମୋର। ତ ମୁଁ ଆପଣମାନଙ୍କୁ ଦେଖାଉଛି, ଏପଟ ସାଇଡ଼୍ରେ ଗୋଟେ ଅଛି ସେଲ୍ଫ, ଆପଣମାନେ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଠି ମୁଁ ପ୍ରାୟ ମୋର ସବୁ ମେଡ଼ିସିନ ଯେତିକି ମୁଁ ସବୁ ମେଡ଼ିସିନ ରଖିଛି ଏଇଠି। ଆଉ ଏଇଟା ରୁମ୍ ସ୍ପ୍ରେ ଏମିତି ସଜେଇକି ରଖିଛି। ଆଉ ଏଇଥିରେ ମୁଁ ଯେତିକି ଏକ୍ସଟ୍ରା ମୋର ଯାହା ସବୁ ପେଷ୍ଟ ହଉ, ଡେଟଲ୍, ଏକ୍ସଟ୍ରା ସବୁ ଯାହା ସବୁ ଜିନିଷ ଅଛି ଏଇ ଜାଗାରେ ରଖିଛି। ଆଉ ଏଇଟା ଗୋଟେ ୱେଟ୍ ଟିସ୍ୟୁଟା ଏଇଟା ରଖିଛି, ଯେତେବେଳେ ଟଏଲେଟ୍ ଫଏଲେଟ୍ ୟୁଜ୍ କଲା ପରେ କ୍ଲିନ୍ କରିବା ପାଇଁ। ଆଉ ଏଇଟା ଦେଖନ୍ତୁ, ଏଇ ଉପରେ ସବୁ ଯେତିକି ଅନୟୁଜ୍ଡ ବକ୍ସ ଗୁଡ଼ାକ ସବୁ ଥାଏ, ରାଇଟ୍, ତ ସେଇଗୁଡ଼ାକ ମୁଁ ରଖିଥାଏ। ଆଉ କେତେବେଳେ କୁଆଡ଼େ ଗଲେ ଯେମିତି ବକ୍ସ ଦରକାର ପଡ଼ିବ, ସେଇଗୁଡ଼ାକ ମୁଁ ରଖିଛି। ଏଇଟା ଗୋଟେ ଦେଖନ୍ତୁ, ଏଇଟା ମୁଁ ବଡି ସପ୍ର ପୁରା କଲେକ୍ସନ୍ ଥରେ ଏମିତି ମିଳୁଥିଲା। ଏଇଟା ହେଉଛି ମିଲ୍କ ଆଉ ହନିର। ତ ଏଇଟା ମୁଁ ନେଇକି ଆସିଲି। ଏଥିରେ ମୋର ଅଛି ବଡି ସାୱାର ଅଛି, ବଡି ଲୋସନ୍ ଅଛି, ହ୍ୟାଣ୍ଡ କ୍ରିମ୍ ଅଛି, ବଡି ସ୍କ୍ରବ୍ ଅଛି। ଆଉ କୁଆଡ଼େ ଆପଣ ବୁଲିବା ପାଇଁ ଗଲାବେଳକୁ ଲୋସନ୍ ଯେଉଁ ଛୋଟ ଛୋଟ ନିଅନ୍ତି, ତ ସେଇ ଲୋସନ୍, ଛୋଟ ଲୋସନ୍ ଗୋଟେ ଆଉ ଫେସ୍ ପ୍ୟାକ୍ ଅଛି। ତ ଏଇଟା ଗୋଟେ ମୋତେ ଏଇ କଲେକ୍ସନଟା ବହୁତ ଭଲ ଲାଗିଥିଲା, ତ ସେଥିପାଇଁ ମୁଁ ଏଇଟା ବି ନେଇକି ଆସିଥିଲି। ତ ଆକୁ ୟୁଜ୍ କରିନି, ଆକୁ ଖାଲି ଏମିତି ସଜେଇକି ରଖିଛି ସବୁ। ଏବେ ତ ଅଛି, ବାକି ୟୁଜ୍ କରୁଛି। ସବୁ ସରିଲେ ଏଇଟା କାଢ଼ିବି। ସୁନ୍ଦର ଲାଗିଲା କହିକି ମୁଁ ଏମିତି ପ୍ୟାକ୍ର ଦେଖିକି, ମୁଁ ଯୁଆଡ଼େ ଗଲେ ଏମିତି ଟିକେ କିଣିଦିଏ, ତ ଏମିତି ପ୍ୟାକିଂ ହେଇଥିଲା କହିକି ସେଇଟା ନେଇକି ଆସିଲି। ଆଉ ଉପର ଥାକରେ ମୁଁ ସବୁ ମୋର ଟିସ୍ୟୁ ଗୁଡ଼ାକ ରଖିଛି ବାସ୍। ଆଉ ଫ୍ରେଣ୍ଡସ୍, ଏଇଟା ହେଉଛି ଆମର ବାଥଟବ୍ ଏରିଆଟା। ତ ବାଥଟବ୍ରେ ଏରିଆରେ ଏମିତି କିଛି ସେଲ୍ଫ ନାହିଁ ଏଇଠି ରଖିବା ପାଇଁ, ତ ମୁଁ ଏମିତି ଗୋଟେ କିଣିକି ଆଣିଥିଲି ସେଲ୍ଫ ଟାଇପ୍ର। ଆପଣ ଦେଖିପାରୁଥିବେ ପ୍ଲାଷ୍ଟିକ୍ର, ଏଇଟା $10 ପାଖାପାଖି ପଡ଼ିଥିଲା। ଏଇଟା ୱାଲମାର୍ଟରୁ ନେଇକି ଆସିଥିଲି। ତ ସେଇ ଉପର ଇଏରେ ମୋର ସାମ୍ପୁ ଆଉ ତେଲ ଯାହା ରଖିଛି, ଆଉ ବାକି ଏଇଗୁଡ଼ାକରେ ବି ତାଙ୍କ ସାମ୍ପୁ, ଫେସ୍ ୱାଶ୍ ଆଉ ବଡି ସ୍କ୍ରବ୍ ଯାହା ସବୁ ଏବେ ୟୁଜ୍ କରୁଛି ସେଗୁଡ଼ା ରଖିଛି। ଆଉ ତଳେ ଖାଲି ମୋର ସୋପ୍ ରଖିଛି, ବାସ୍ ଏତିକି। ଆଉ ଲୋଫା ଆଉ ଏଇଟା ରଖିଛି, ମ୍ୟାନିକ୍ୟୁର୍ ପ୍ୟାଡ଼ିକ୍ୟୁର୍ ପାଇଁ ଯେଉଁଟା, ସେଇ ସ୍କ୍ରବ୍ ଗୋଟେ ରଖିଛି, ବାସ୍ ଏତିକି ହିଁ ରଖିଛି। ତ ଆଉ ଏଇଠି ଆପଣମାନେ ଦେଖିପାରୁଥିବେ, ସମସ୍ତେ ପ୍ରାୟ ଏମିତି ସ୍କ୍ରିନ୍ ୟୁଜ୍ କରନ୍ତି। ଆଉ ସ୍କ୍ରିନ୍ ମୁଁ ଏପଟେ ଦେଖନ୍ତୁ, ଏଇଠି ଗୋଟେ ପ୍ଲାଷ୍ଟିକ୍ର ୟୁଜ୍ କରୁଛି, ତାକି ପାଣି ଯେତେବେଳେ ଗାଧେଇବି, କାରଣ ଏଇଠି ପାଣି ଯିବା ପାଇଁ ବହୁତ ପ୍ରୋବ୍ଲେମ୍ ହୁଏ, ରାଇଟ୍? ତଳେ ବହୁତ ମାନେ ଏଇଠି ପାଣି ସେମିତି କିଛି ନାହିଁ, ଯାହା ବାଥରୁମ୍ରେ ୟୁଜ୍ କଲେ ସେମିତି, ଆଉ ତଳେ ତ ଏମିତି ପାଣି ଫାଣି ପଡ଼ିଲେ ବହୁତ ପ୍ରୋବ୍ଲେମ୍ ହୁଏ, ଛିଟକିକି ନ ପଡ଼ିବା ପାଇଁ ମୁଁ ଏଇଟା ଗୋଟେ, ଆପଣ ଦେଖିପାରୁଥିବେ, ଏଇଟା ଗୋଟେ ପ୍ଲାଷ୍ଟିକ୍ର ଲଗେଇଛି, ତ ତାପରେ ସ୍କ୍ରିନ୍ ଦେଇଛି। ତ ବାସ୍ ଏତିକି ହିଁ ମୁଁ ସଜେଇଛି। ଆଉ ଏପଟ ସାଇଡ଼୍ରେ ଖାଲି ଯାହା ଗେଷ୍ଟ ଆସିବା ପାଇଁ ମୁଁ ସେପଟ ସାଇଡ଼୍ରେ ମୁଁ ଟାୱେଲ୍ ରଖିଛି। ତ ଫ୍ରେଣ୍ଡସ୍, ଏଇଠି ଆପଣ ଦେଖିପାରୁଥିବେ, ଏଇଠି ଖାଲି ମୁଁ ଗେଷ୍ଟମାନଙ୍କ ପାଇଁ ଏଇ ଟାୱେଲ୍ ମୁଁ ୟୁଜ୍ କରେନି, ଏଇଟା କେବଳ ଗେଷ୍ଟମାନଙ୍କ ପାଇଁ ରଖିଛି ଏଇ ଟାୱେଲ୍। ତ ଫ୍ରେଣ୍ଡସ୍, ଏଇଠି ଆପଣ ଦେଖିପାରୁଥିବେ, ମୁଁ ଏମିତି ଟିକେ ସୁନ୍ଦର ଦେଖାଯିବା ପାଇଁ ଫ୍ଲାୱାର ବେସ୍ ଗୋଟେ ରଖିଛି। ତା ସାଇଡ଼୍ରେ ଗୋଟେ ଏମିତି ଆର୍ଟିଫିସିଆଲ ପ୍ଲାଣ୍ଟ ରଖିଛି। ଆଉ ଏଇଟା ଗୋଟେ କଫି ମଗ୍, ଆପଣ ଦେଖିପାରୁଥିବେ, ସ୍ମାଇଲିର, ବହୁତ ସୁନ୍ଦର ଲାଗୁଥିଲା। ତ ସେଥିପାଇଁ ଏଇଥିରେ ମୁଁ ରଖିଛି ମୋର ଟୁଥପେଷ୍ଟ, ବ୍ରସ୍ ଫ୍ରସ୍ ଯାହା ୟୁଜ୍ କରେ ସେଇଗୁଡ଼ାକ। ଆଉ ଏମିତି ମୋ ସାଇଡ଼୍ରେ ଏଇଟା ଆପଣ ଦେଖିପାରୁଥିବେ, ଏଇଠି ମୁଁ ମୋର ହ୍ୟାଣ୍ଡ ୱାଶ୍ ରଖିଛି ଏମିତି ସଜେଇକି। ଆଉ ଏମିତି ଖାଲି କ୍ୟାଣ୍ଡେଲ୍ ରଖିବା ପାଇଁ ଦୁଇଟା ହୋଲ୍, ଯେଉଁଟାକି ମୁଁ ଦିୱାଲି ବେଳେ କିଣିଥିଲି, ତ ସେଥିପାଇଁ ୱେଷ୍ଟ ହେଉଥିଲା, ତ ସେଥିପାଇଁ ଏଇଠି ରଖିକି ଏମିତି ସଜେଇ ଦେଇଛି। ଗେଷ୍ଟ ମାନେ ଆସିଲେ ମୁଁ ଏମିତି କ୍ୟାଣ୍ଡେଲ୍ ଜଳେଇ ଦିଏ। ଆଉ ଏଇଠି ଆପଣ ଦେଖିପାରୁଥିବେ, ପ୍ୟାନ୍ ଉପରେ ମୁଁ ଏମିତି ଜଷ୍ଟ ଟିକେ କ୍ୟାଣ୍ଡେଲ୍ ଡେକୋରେଟ୍ କରିକି ରଖିଦେଇଛି ଫ୍ଲାୱାର ଦେଇକି, ତ ସେଇଟା ବି ବହୁତ ସୁନ୍ଦର ଲାଗୁଛି। ସାଇଡ଼୍ରେ ଡଷ୍ଟବିନ୍ ଅଛି, ଆଉ ସେଇଠି ଆପଣ ଦେଖିପାରୁଥିବେ ଟିସ୍ୟୁ ରଖାହେଇଛି। ଆଉ ସେପଟେ ମୁଁ ବାଥରୁମ୍ ସଫା କରିବା ପାଇଁ ସେଇଠି ରଖିଛି। ତ ସେଇଟା ହେଉଛି ବାଥରୁମ୍ ପାଇଁ ସେଇ ମ୍ୟାଟ୍ଟା, ଆଉ ଏଇଟା ପ୍ୟାନ୍ ତଳେ ଏଇ ମ୍ୟାଟ୍ ପକେଇଛି, ଆଉ ଏଇଟା ଜଷ୍ଟ ରେଗୁଲାର ୟୁଜ୍ କରିବା ପାଇଁ ଏଇଠି ଏଇ ଯେଉଁ ମ୍ୟାଟ୍ଟା। ତ ଏମିତି ହିଁ ରହିଲା ଟୋଟାଲ୍, ଦେଖେଇ ଦେଉଛି ମୁଁ ଆପଣମାନଙ୍କୁ। ଆଉ ଏଇଟା ଦେଖନ୍ତୁ, ଏଇଠି ମୁଁ ଗୋଟେ ଖାଲି ୱିଙ୍ଗ ମେସିନ୍ ରଖିଛି।
ତ ଫ୍ରେଣ୍ଡସ୍, ଏମିତି ହିଁ ମୁଁ ସଜେଇଛି ମୋର ବାଥରୁମ୍କୁ। ତ ବହୁତ ଛୋଟ ବାଥରୁମ୍ଟା ଆପଣମାନେ ଦେଖିପାରୁଥିବେ। ତ କେମିତି ଅର୍ଗାନାଇଜ୍ କେମିତି କରିକି ରଖିଛି କ'ଣ ନାହିଁ, ମୋତେ କମେଣ୍ଟ କରିକି ପକ୍କା ଜଣେଇବେ। ଆଉ କିଛି ଅଲଗା ଟାଇପ୍ର ଯଦି ଅର୍ଗାନାଇଜ୍ ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି, ସେଟା ବି ମୋତେ କମେଣ୍ଟ କରିକି ଜଣେଇବେ, ତାକି ମୁଁ ସେଇ ଭିଡ଼ିଓ ବି କରିକି ମୁଁ ଆପଣମାନଙ୍କୁ ଦେଖେଇ ପାରିବି। ଏ ଭିଡ଼ିଓଟି କେମିତି କ'ଣ ଲାଗିଲା ମୋତେ କମେଣ୍ଟ କରିକି ଜଣେଇବେ। ଯଦି ଚ୍ୟାନେଲରେ ନୂଆ ଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ପ୍ରେସ୍ କରିବାକୁ ଭୁଲିବେନି। ତାକୁ ପ୍ରେସ୍ କଲେ ଆପଣଙ୍କୁ ସବୁ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ରହିଲି, ଜୟ ଜଗନ୍ନାଥ, ନମସ୍କାର।